କରୋନା ଟିକାକରଣରେ ରେକର୍ଡ ରଚିଲା ଓଡ଼ିଶା। କୋଟିଏ ଟପିଲା ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଓଡ଼ିଶାବାସୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଶ୍ରେୟ। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଆଶ୍ୱସ୍ତିକର ତଥ୍ୟ। ଦ୍ୱିତୀୟ ଲହର ତୁଳନାରେ ଅଧା ହେବ ସଂକ୍ରମଣ। କୋଭିଡ ପ୍ୟାନେଲର ବୈଜ୍ଞାନିକଙ୍କ ସୂଚନା। ଅକ୍ଟୋବରରେ ସଂକ୍ରମଣ ସଂଖ୍ୟା ହୋଇପାରେ 2 ଲକ୍ଷ। ଅଗଷ୍ଟରେ 25% ଅଧିକ ସଂକ୍ରମଣଶୀଳ ମ୍ୟୁଟାଣ୍ଟ ଆସିବାର ଆଶଙ୍କା। କରୋନା ସ୍ଥିତିରେ ଆସୁଛି ସୁଧାର। ଧୀରେ ଧୀରେ ଖୋଲୁଛି ଦେଶର ରାଜଧାନୀ। ଦିଲ୍ଲୀରେ କାଲିଠୁ ଆରମ୍ଭ ହେବ ଅନଲକ୍ 6। ବିନା ଦର୍ଶକରେ ଖୋଲିବ stadium, sports complex, cinema hall ଏବଂ ମଲ୍ଟିପ୍ଲେକ୍ସ ଖୋଲିବା ନେଇ କଟକଣା। ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କୋଭିସିଲ୍ଡ ଟିକା ନେଇଥିଲେ ଲାଗିବନି ଡେଲ୍ଟା ନଜର। ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି। ଆଇସିଏମ୍ଆର୍ ରିସର୍ଚ୍ଚର ନୂଆ ତଥ୍ୟ। ହ୍ୟୁମରାଲ ଏବଂ ସେଲୁଲାର ଇମ୍ୟୁନ୍ ବହନ କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଟିକା ନେଇଥିଲେ ହୋଇନପାରେ ପୁନଃ ସଂକ୍ରମଣ। ଆଜି ଉତ୍ତରାଖଣ୍ଡକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଶପଥ ନେବେ ପୁଷ୍କର ସିଂ ଧାମି। ନୂଆ ମୁଖିଆ ପାଇଁ ଖୁସ୍ ବିଜେପି ଶିବିର। ଦଳ ସଜାଡ଼ିବା ସହିତ ସମସ୍ତଙ୍କୁ ନେଇ ସରକାର ଚଳାଇବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଶପଥ ପୂର୍ବରୁ ତ୍ରିବେନ୍ଦ୍ର ଏବଂ ତୀରଥଙ୍କୁ ଭେଟିଲେ ପୁଷ୍କର। ବିଜେପି ବିରୋଧରେ ନୂଆ ରଣନୀତି। ଲୋକସଭାରେ ନେତା ପରିବର୍ତ୍ତନ କରିବ କଂଗ୍ରେସ। ଅଧୀର ରଞ୍ଜନ ଚୌଧୁରୀଙ୍କ ସ୍ଥାନରେ ଶଶି ଥରୁର କିମ୍ବା ମନୀଷ ତିୱାରୀଙ୍କୁ ମିଳିପାରେ ଦାୟିତ୍ୱ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ। ଟିଏମ୍ସିକୁ ଖୁସି କରିବାକୁ କଂଗ୍ରେସର ଯୋଜନା। କାନାଡାରେ ଭୟଙ୍କର ବିପତ୍ତି। ହଜାର ହଜାର ହେକ୍ଟର ଜଙ୍ଗଲରେ ନିଆଁ। ପ୍ରାଣ ହରାଇଲେଣି 720ରୁ ଅଧିକ ଲୋକ। ଲିଟନ ସହର ଧ୍ୱଂସ। ସେପଟେ ଆମେରିକାରେ ବି ବିପଦ। ଅଂଶୁଘାତରେ ଅସ୍ତବ୍ୟସ୍ତ ଜୀବନ। କାଲିଫର୍ଣ୍ଣିଆରେ ସ୍ଥିତି କରିଛି ଦୟନୀୟ।